ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ତୁମର ଦଶମ ଶ୍ରେଣୀ SA 2 exam start ହେବାକୁ ଯାଉଛି। SA 2 ଏକ୍ଜାମ୍ରେ ତୁମର ଦରଖାସ୍ତ ଆଉ ପତ୍ର ଲିଖନ ଉଭୟ 5 5 ମାର୍କ ଲେଖାଏଁ ତୁମର ପଚାରିବ। ଦରଖାସ୍ତ ଲେଖିବା ପାଇଁ ବାଧ୍ୟ, ପତ୍ର ଲିଖନ ଲେଖିବା ପାଇଁ ମଧ୍ୟ ତୁମେ ବାଧ୍ୟ। ତାହେଲେ ସେଇ 5 ମାର୍କ କୋଶ୍ଚିନ୍କୁ ତୁମମାନେ କେମିତି ଆଟେଣ୍ଡ କରିବ, କେମିତି ଇଜିଲି ତୁମେ ଯେକୌଣସି ଦରଖାସ୍ତ ପଢ଼ିଲେ ମଧ୍ୟ ନିଃସନ୍ଦେହରେ ଭଲ ମାର୍କ, 5 ମାର୍କରୁ 5 ମାର୍କ ସ୍କୋର କରିପାରିବ। ଯଦି ବି କିଛି ପଢ଼ିନାହ, ତଥାପି ମଧ୍ୟ ତୁମେ 4ରୁ ଅଧିକା ମାର୍କ ସ୍କୋର କରିପାରିବ। କେମିତି କରିବ, ଚାଲ ଆମେ ଦେଖିନେବା। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ତାହେଲେ ଦେଖ, ପତ୍ର ଲିଖନ ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଥିଲି। ପତ୍ର ଲିଖନ କେମିତି ଲେଖିବ, କ'ଣ ଶୈଳୀ ରହିଛି, ଯେଉଁ ଦୁଇଟା ଟାଇପ୍ର ମୁଁ ପଢ଼େଇଥିଲି, ସେ ଦୁଇଟା ଟାଇପ୍ର ହିଁ ତୁମର ଏକ୍ଜାମ୍ରେ ଆସେ। ଠିକ୍ ଅଛି, ତ ଦରଖାସ୍ତ ମଧ୍ୟ ମୁଁ କହିଦେବି। ଦେଖ କେମିତି ଲେଖିବ ନା, ଦରଖାସ୍ତ କ'ଣ? ପ୍ରଥମେ ଦରଖାସ୍ତ ହେଉଛି ଗୋଟେ ଆବେଦନ ବା ନିବେଦନ ବା ଅଭିଯୋଗ କରିବାର ଗୋଟେ ଜରିଆ, ତାକୁ ଆମେ କହିବା। ଠିକ୍ ଅଛି, ଇଏ ମଧ୍ୟ ଗୋଟେ ପ୍ରକାରର ପତ୍ର ଲିଖନ। ଏଇଟା ହେଉଛି ସେଇ ପ୍ରକାର ପତ୍ର ଲିଖନ ଯେଉଁଟାରେ ଆମେ କାହାକୁ ଆବେଦନ କରୁଥିବା, ଗୋଟେ ନିବେଦନ କରୁଥିବା ବା ଗୋଟେ ଅଭିଯୋଗ କରୁଥିବା ଆମର କ'ଣ ଗୋଟେ କାର୍ଯ୍ୟ ଆବଶ୍ୟକତା ପାଇଁ ବା ଆବଶ୍ୟକତା ପୂରଣ ପାଇଁ, ତାହେଲେ ତାକୁ ଆମେ ଦରଖାସ୍ତ ବୋଲି କହିବା। ଏଠି ଲେଖିଛି ଦେଖ ସଂଜ୍ଞା: ଜଣେ ବ୍ୟକ୍ତି, ବ୍ୟକ୍ତି ସମୂହ, ଗ୍ରାମ, ସଂଗଠନ, ଅନୁଷ୍ଠାନ ନିଜର ଆବଶ୍ୟକତା ପୂରଣ ପାଇଁ ଆବେଦନ, ନିବେଦନ, ଅଭିଯୋଗ ଓ ପ୍ରତିବାଦ ସୂତ୍ରରେ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ପଠାଇଥିବା ପତ୍ରକୁ ଦରଖାସ୍ତ ବୋଲି କୁହାଯାଏ। ଠିକ୍ ଅଛି, ଦରଖାସ୍ତ ଆମେ ପ୍ରାୟତଃ କାହାକୁ, ଆମେ ଯେଉଁଠି ଆମର ଆବଶ୍ୟକତା ପୂରଣ ହୋଇପାରିବ ସେଇଠି ଆମେ ପଠାଇଥାଉଛନ୍ତି। ଧରିନିଅ ଆମର ନଳକୂପ ଖରାପ ହେଇଗଲା, ଆମର କୂଅଟେ ଗନ୍ଧିଆ ହେଇଗଲା, ଆମର ଘରଟି ଭାଙ୍ଗି ଯାଇଛି, ବାତ୍ୟାରେ ଆମର କ୍ଷତି ହେଇଯାଇଛି, ତ ଏଇସବୁ ଜିନିଷରେ ଆମେ ଅଭିଯୋଗ କରିକି ଆମେ ପଠାଇଥାନ୍ତି କେଉଁଠିକି? ସମ୍ପୃକ୍ତ କାର୍ଯ୍ୟାଳୟକୁ। ତାହେଲେ ତା'ର ଲେଖିବା ପ୍ରଣାଳୀ କ'ଣ, ମାନେ ଦରଖାସ୍ତକୁ ଆମେ କେମିତି ଲେଖିପାରିବା? ପ୍ରଥମ ଜିନିଷ ହେଉଛି ଶୀର୍ଷ। ଶୀର୍ଷ ମାନେ ଉପରେ ତୁମେ ଲେଖିବ କ'ଣ ନା ପ୍ରାପ୍ତେଷୁ, କିଏ ପାଇବେ। ଠିକ୍ ଅଛି, ବିଷୟ ତାପରେ ଲେଖିବ, କେଉଁ ବିଷୟରେ ତୁମେ ଲେଖୁଛ। ଯଦି ନଳକୂପ ଖନନ କରିବା ପାଇଁ, ତାହେଲେ ନଳକୂପ, ଆମ ଗ୍ରାମରେ ନଳକୂପ ଖନନ ସକାଶେ। ଯଦି ତୁମେ କିଛି ସହାୟତା ପାଇବା ପାଇଁ ଲେଖୁଛ, ତାହେଲେ ସେଇ ସହାୟତାଟା ଲେଖିବ। ଯାହା ବି କିଛି ତୁମର ଯେଉଁଟା ପାଇଁ କୋଶ୍ଚିନ୍ ପଡ଼ିଛି, ସେ କୋଶ୍ଚିନ୍ରୁ ଦେଖିକି ଅବିକଳ ରଖିଦେବ, କିଛି ଅସୁବିଧା ନାହିଁ। ବିଷୟ ସରିଲା, ସମ୍ବୋଧନ କରିବ। ଯଦି ବା ସେ କ'ଣ ସାର୍ କିମ୍ବା ମ୍ୟାଡ଼ାମ୍ ତୁମେ ସମ୍ବୋଧନ କରିପାରିବ ନା କି, ବା ମାନନୀୟ, ଶ୍ରୀଯୁକ୍ତ, ଏଭଳିଆ ମାନନୀୟ ନା କି କରିପାରିବ। ତାପରେ ନେକ୍ସଟ ଆସିଲା ଆମର କ'ଣ? ପ୍ରସଙ୍ଗର ଅବତାରଣା ଓ ଉଦ୍ଦେଶ୍ୟ ଜ୍ଞାପନ। ଅର୍ଥାତ୍ ଆମର ମୋଟିଭଟା କ'ଣ, ମାନେ ଲେଖିବା ପଛର କାରଣ କ'ଣ। ଧରିନିଅ ଆମେ ନଳକୂପ ଖନନ ପାଇଁ ଲେଖୁଛନ୍ତି, ତାହେଲେ ଆମର ପ୍ରୋବ୍ଲେମଟା କ'ଣ ହେଉଛି ସେଇଟା ଆମେ ଜଣେଇବା ତାଙ୍କୁ ଯେ ଆମ ଗ୍ରାମରେ ଏତେ ଲୋକ ଅଛନ୍ତି, ମାନେ 10,000ରୁ 15,000 ଲୋକ ଅଛନ୍ତି, ଆଉ ଏଠି ଗୋଟିଏ ମାତ୍ର ନଳକୂପ ଅଛି, ସେଇ ନଳକୂପରୁ ପାନୀୟ ଜଳ ବାହାରୁନି, ଆମକୁ ବହୁତ ଅସୁବିଧା ହେଉଛି ଖରାଦିନେ ପାନୀୟ ଜଳ ପାଇବା ପାଇଁ। ତ ନଦୀ ନାଳରେ ଆମେ ସାହାରା ନେଉଛୁ ପାନୀୟ ଜଳ ପାଇଁ। ତ ଆମକୁ କ'ଣ ଦରକାର ନା ଆଉ ଗୋଟିଏ ନଳକୂପ ଖନନ କରିବା ଆବଶ୍ୟକତା ରହିଛି। ତ ତା ପ୍ରତି ତୁମେ ଟିକେ ଦୃଷ୍ଟିଗୋଚର କରିବ। ଉଦ୍ଦେଶ୍ୟଟା ଆମର ଜଣାପଡ଼ିଗଲା ଏଥିରେ ମଧ୍ୟ ନା କି। ତ ସର୍ଟରେ ଲେଖିବା ପାଇଁ ଟ୍ରାଏ କରିବ, ବହୁତ ହି ସର୍ଟରେ, 4ରୁ 5 ଧାଡ଼ି ଭିତରେ। ଦେଖ, କାହିଁକିନା ସେମାନେ ହେଉଛନ୍ତି ସରକାରୀ ଲୋକ, ତୁମର ଏତେ ପଢ଼ିବା ପାଇଁ ସେମାନଙ୍କ ପାଇଁ ଟାଇମ୍ ନଥିବ। ତ ଇଜିଲି ତୁମେ 4ରୁ 5 ଧାଡ଼ିରେ ନିଜର ମାନେ କ'ଣ ସମସ୍ୟା ଆଉ ଉଦ୍ଦେଶ୍ୟ ତାକୁ ଭଲସେ ଜ୍ଞାପନ କରିବ। ଠିକ୍ ଅଛି, ଦେଇସାରିଲେ ସିଏ ହେଇଗଲା ତୁମର ପ୍ରସଙ୍ଗ। ନେକ୍ସଟ ସରିଗଲା, ଲାଷ୍ଟରେ ଆସିବ ତୁମେ ସମ୍ପର୍କ ସୂଚନା ସହିତ ପୂର୍ଣ୍ଣ ସ୍ୱାକ୍ଷର ଠିକଣା। ତ ତୁମେ ଯେହେତୁ ନଳକୂପ ଖନନ ପାଇଁ ଲେଖୁଛ, ତାହେଲେ ପୁରା ଗ୍ରାମବାସୀମାନେ ଲେଖୁଥିବ। ଜଣେ କେହି ଲେଖିବ କି ଯେ ମୋତେ ଗୋଟେ ନଳକୂପ ଦରକାର, ମୋତେ ନଳକୂପ ଦିଅ? ନା। ତ ଯଦି ମନେକର ବାର୍ଦ୍ଧକ୍ୟ ଭତ୍ତା ଦରକାର ଜଣକୁ, ତାହେଲେ ସିଏ ଜଣେ ଲେଖିବ ନାଇଁ କି? ତ ସିଏ କହିବ କ'ଣ ଆପଣଙ୍କର କ'ଣ ବିଶ୍ୱାସୀ, ବିଶ୍ୱସ୍ତ ବୋଲି ଲେଖିବ। କିନ୍ତୁ ଆମେ କ'ଣ ଲେଖିବା ନା ଗାଁ ଲୋକ ଲେଖିବା ନଳକୂପ ଖନନ ପାଇଁ, ତ ଆପଣଙ୍କ ବିଶ୍ୱସ୍ତ ଏଇ ଗ୍ରାମବାସୀ ବୃନ୍ଦ, ଯେଉଁ ଗ୍ରାମର ଲୋକମାନେ ଲେଖୁଥିବେ ସେ ଗ୍ରାମବାସୀ ବୃନ୍ଦ। ତଳେ ତୁମର 4-5 ଜଣର ସ୍ୱାକ୍ଷର କରିବା ପାଇଁ ପଡ଼ିବ। ଯଦି ଜଣେ ଲେଖୁଛ, ମନେ ରଖ ସିଙ୍ଗଲ ପର୍ସନ୍ ଲେଖୁଛି, ତାହେଲେ ଗୋଟିଏ ସନ୍ତକ କରିବ ତାର ପରିଚୟ ଦେଇକି। ଆଉ ଯଦି ପୁରା ଗୋଟେ ସଂଗଠନ ଲେଖୁଛି, ସଂଗଠନ ନାଁ ଲେଖିବ ଆଉ ସନ୍ତକ ମଧ୍ୟ ସଂଗଠନର 4-5 ଜଣ ମେମ୍ବର କରିବେ। ବୁଝା ପଡ଼ିଲା କି ନାହିଁ? ତାପରେ ଲଫାପାରେ ତୁମେ ଯେତେବେଳେ ଏଇ ଚିଠିଟି ପୁରେଇବ, ସେଠି ତୁମର ପ୍ରେରକର ଠିକଣା ଲେଖିବ, ପ୍ରାପକର ଠିକଣା ଲେଖିବ। ଏଇଟା ପ୍ରାୟତଃ ଆମର ଦରକାର ହେଇନଥାଏ କ'ଣ ଦରଖାସ୍ତରେ, ଏଇଟା ଲଫାପା ଉପରେ ଦରକାର ହେଇଥାଏ। ତ ଆମକୁ ଏକ୍ଜାମରେ ଲଫାପା ଦେବାର ନାହିଁ, ତ ଆମେ ଏଟାକୁ ସ୍କିପ୍ କରିଦେଇପାରିବା। ବୁଝିପାରିଲ କି ନାହିଁ? ତ ଏଇଭଳିଆ ହେବ। ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ କ'ଣ ଅଛି ଦେଖ, ଏଠି ଗୋଟେ ଦେଇଛି।
ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ଠିକ୍ ଅଛି। ତାହେଲେ ଏଇଟା କିଏ ଲେଖିବ? ସିଙ୍ଗଲ ପର୍ସନ୍ ଲେଖିବ ନା ପୁରା କ୍ଲାସ୍ ଲେଖିବ? ସିଙ୍ଗଲ ପର୍ସନ୍ ଲେଖିବ, ମାନେ ଜଣକେ ହିଁ ଲେଖିବ। ଠିକ୍ ଅଛି। ତେଣୁ ଏଠି ନିଜ ବିଷୟରେ ଲେଖାଯିବ। ଦେଖ, ବିଷୟ କ'ଣ ରହିଛି ନା ଛୁଟି ମଞ୍ଜୁର ପାଇଁ ନିବେଦନ। ଏଠି ଆମେ ବିଷୟଟା ପାଇଗଲେ। ଦେଖ, ଏଠି ମାନନୀୟ ଲେଖିବା ପ୍ରଥମେ, ସରକାର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ବାଘମାରି, ଖୋର୍ଦ୍ଧା। ତୁମର ଯେଉଁଟା ବି ହେଇଥିବ ସେଇଟା ତୁମେ ଲେଖିବ ନା କି? ତାପରେ ବିଷୟ ରହିଲା ଛୁଟି ମଞ୍ଜୁର ପାଇଁ ନିବେଦନ। ତାପରେ ମହାଶୟ ଆମେ ସମ୍ବୋଧନ କଲେ ନା କି? ନିବେଦନର କାରଣ ହେଇକି ଯେ ମୁଁ ଶ୍ରୀ କୁଞ୍ଜବିହାରୀ ପଣ୍ଡା, ବା ତୁମର ନାଁ ଯାହା ବି ହେଇଥିବ ସେଇଟା, ଦଶମ ଶ୍ରେଣୀର ଛାତ୍ର, ବିନୀତ ଭାବରେ ଜଣାଉଛି କି, ଏଟା ଦେଖ, ନମ୍ର ହେବା ଦରକାର। ତୁମେ ଆଦେଶ ଦେଲା ବେଳେ ଲେଖିବନି, ଅନୁରୋଧ କଲା ବେଳେ ଲେଖିବ ଯେ ମୁଁ ଗତ ତାରିଖ 19/10/2022 ରେ ଅସୁସ୍ଥ ହୋଇ ନିକଟସ୍ଥ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନେଲି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ 19/10/2022ରୁ 21/10/2022 3 ଦିନ ଯାଏଁ ବିଦ୍ୟାଳୟକୁ ଆସିପାରିନଥିଲି, କାରଣ ମୁଁ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲି। ଆଜି 22/10/2022 ତାରିଖରେ ବିଦ୍ୟାଳୟରେ ଯୋଗଦାନ କରିଅଛି। ବହୁତ ସିମ୍ପଲରେ, ସରଳରେ ଲେଖା ହେଲା। ଏଣୁ ମୁଁ ପ୍ରାର୍ଥନା କରୁଛି କି ମୋତେ ଉକ୍ତ ଦିବସ ଗୁଡ଼ିକରେ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ବୁଝିପାରିଲ? ତାପରେ ଦେଖ, ଏପଟେ ଲେଖା ହେଲା ଆପଣଙ୍କ ଆଜ୍ଞାଧୀନ ଛାତ୍ର ନା କି ସନ୍ତକ ରହିଲା। ତାପରେ କେଉଁ କ୍ଲାସ୍ରେ ପଢ଼ୁଛି ରହିଲା। ଲେଫ୍ଟ ସାଇଡ଼୍ରେ ଲେଖିବ କ'ଣ? ପଳାଶୁଣି, ବାଙ୍କି, କଟକ, ଅର୍ଥାତ୍ ସ୍ଥାନଟା ଲେଖିବ। ତାପରେ ତାରିଖଟା ଲେଖିବ। ମଝିରେ ଚାହିଁଲେ ତୁମେ ଏଇଭଳିଆ ମଧ୍ୟ ଦେଇପାରିବ। ଠିକ୍ ଅଛି। ତ ଇଏ ହେଉଛି ଗୋଟେ ଦରଖାସ୍ତ ଲେଖିବାର ପ୍ରଣାଳୀ। ବୁଝିପାରିଲ? ଏଭଳିଆ ଭାବରେ ତୁମେ ଯେକୌଣସି ଦରଖାସ୍ତ, ଇଏ ତ ଗଲା ସ୍କୁଲର ଶିକ୍ଷକଙ୍କୁ, ଧରିନିଅ ତୁମେ ନଳକୂପ ଖନନ ପାଇଁ ଲେଖୁଛ, ସେଇଟା ତ ମୁଁ କହିଲି। ଧରିନିଅ ତୁମେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଲେଖୁଛ, ସିଏ ମଧ୍ୟ ତୁମେ ସିଏ ଦେଇଥିବ କାହା ପାଖକୁ ଲେଖିବା ପାଇଁ, ପ୍ରଧାନ ଶିକ୍ଷକ ନା ବିଡ଼ିଓ ନା ଆର୍ଆଇ ନା ତହସିଲଦାର, ସେ ଦେଇଥିବ ସେଇଟା, ସେ ଅନୁଯାୟୀ ତୁମେ ଲେଖିବ। ଠିକ୍ ଅଛି। ତ ଇଏ ଥିଲା ପ୍ରୋସେସ୍ ଯେ ଦରଖାସ୍ତକୁ କେମିତି ଲେଖାଯାଏ, ଦରଖାସ୍ତ କ'ଣ। ତ ମୁଁ ଆଶା କରୁଛି ତୁମମାନଙ୍କୁ ବୁଝା ପଡ଼ିଥିବ, ଭିଡ଼ିଓଟି ଭଲ ଲାଗିଥିବ ମଧ୍ୟ। ଆଉ ଏବେ ତୁମେମାନେ କୌଣସି ଯେଉଁ କୋଶ୍ଚିନ୍କୁ ଛାଡ଼ିକି ଆସିବନି ଏକ୍ଜାମ୍ରେ। ପତ୍ର ଲିଖନ ପଢ଼ୁ କିମ୍ବା ଦରଖାସ୍ତ ପଢ଼ୁ, ଦୁଇଟି ଯାକ ତୁମେ ଲେଖିକି ହିଁ ଆସିବ। ଆଉ ଯେକୌଣସି କୋଶ୍ଚିନ୍ ପଢ଼ୁ, ଚାହେ ତୁମେ ପଢ଼ କି ନ ପଢ଼। ଦେଖ, ଏହାପରେ ମୁଁ ଇମ୍ପୋର୍ଟାଣ୍ଟ ଦେବାକୁ ଚାହୁଁନି ଏଥିରୁ, କାହିଁକିନା ଦରଖାସ୍ତ ଗୋଟେ ଏମିତିକା ଜିନିଷ, ପତ୍ର ଲିଖନ ଗୋଟେ ଏମିତିକା ଜିନିଷ, ତୁମର ଭାବନା ଉପରେ ଡିପେଣ୍ଡ କରୁଛି। ତୁମେ ପଢ଼ିକି ଯାଇକି ୟାକୁ ଲେଖିପାରିବନି। ଓକେ, ତେଣୁ ଟିକେ ରେଫର୍ କର ବାସ୍। ତା ଅନୁଯାୟୀ ତୁମେ କେମିତି କେଉଁ ଗୁଡ଼ାକୁ ଲେଖାଯାଏ, ସରକାରୀ ପତ୍ର ଗୁଡ଼ାକ, ମାନେ ନଳକୂପ ଖନନ ପାଇଁ କେମିତି ଲେଖାହେଉଛି, ବାର୍ଦ୍ଧକ୍ୟ ଭତ୍ତା ପାଇଁ କେମିତି ଲେଖାହେଉଛି, କୂଅ ସଫା କରିବା ପାଇଁ ଲେଖାହେଉଛି କେମିତି, ପରିବେଶ ସଫା କରିବା ପାଇଁ, ଗଛ ଲଗାଇବା ପାଇଁ କ'ଣ ଲେଖାଯାଏ, ତ ଟିକେ ଟିକେ ରେଫର୍ କରିଦିଅ, ଇଜିଲି ତୁମେମାନେ କରିଦେଇପାରିବ। ଓକେ, ଚାଲ, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ତୁମର ଆଉ ଗୋଟେ ସେକ୍ସନ୍ ରହିଛି, 5 ମାର୍କ, 10 ମାର୍କର ସେକ୍ସନ୍ଟିଏ ରହିଛି ନା କି, କ'ଣଟା ସେଇଟା? ଅନୁଚ୍ଛେଦ ରହିଛି। ସେ ଅନୁଚ୍ଛେଦକୁ ଆମେ ଆଲୋଚନା କରିବା, କେମିତି ତୁମେମାନେ ଲେଖିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। କିଛି ବି ଅସୁବିଧା ହେଲେ କମେଣ୍ଟ ବକ୍ସରେ ଜଣାଅ, ମୁଁ ନିଶ୍ଚିତ ଭାବେ ହେଲ୍ପ କରିବା ପାଇଁ ଟ୍ରାଏ କରିବି। ରହିବି, ଧନ୍ୟବାଦ।